ଶିବଙ୍କ ଜନ୍ମର ରହସ୍ୟ କ'ଣ? ଭଗବାନ ଶିବଙ୍କୁ ସ୍ୱୟମ୍ଭୁ କୁହାଯାଏ, ଯାହାର ଅର୍ଥ ସେ ଅଜନ୍ମିତ, ମାନେ ତାଙ୍କୁ କେହି ବି ଜନ୍ମ କରିନାହାନ୍ତି। ତାଙ୍କର ଆରମ୍ଭ କି ଅନ୍ତ ନାହିଁ। ଭୋଲେନାଥଙ୍କୁ ଅବିନାଶ ଏବଂ ଅଜନ୍ମିତ କୁହାଯାଏ। ତେବେ ଆସନ୍ତୁ ଜାଣିବା ତାଙ୍କ ଜନ୍ମର ରହସ୍ୟ କ'ଣ। ଭଗବାନ ଶଙ୍କରଙ୍କୁ ତିନି ଦେବଙ୍କ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିଛି। ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ପାଳନକାରୀ ଏବଂ ଭଗବାନ ଶିବ ବିନାଶକର୍ତ୍ତା। ତ୍ରିଦେବ ଏକତ୍ର ପ୍ରକୃତିର ନିୟମକୁ ସୂଚିତ କଲେ ଯେ ଯାହା ଜନ୍ମ ହୁଏ ତାର ଅନ୍ତ ହେବାକୁ ବାଧ୍ୟ। ଅନେକ ପୁରାଣରେ ଅଛି କି ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁ ଶିବଙ୍କଠାରୁ ଉତ୍ପନ୍ନ ହୋଇଥିଲେ। କିନ୍ତୁ ଶିବ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ ଯେ ଭଗବାନ ଶିବ କିପରି ଜନ୍ମ ହୋଇଥିଲେ? କୁହାଯାଏ ଯେ ଭଗବାନ ଶିବ ହେଉଛନ୍ତି ସ୍ୱୟମ୍ଭୁ, ଯାହାର ଅର୍ଥ ସେ ମାନବ ଶରୀରରୁ ଜନ୍ମ ହୋଇନାହାନ୍ତି। ମହାଦେବ ସେତେବେଳେ ବି ଥିଲେ ଯେତେବେଳେ ଦୁନିଆରେ କିଛି ବି ନଥିଲା, ଆଉ ସବୁକିଛି ଧ୍ୱଂସ ବିଧ୍ୱଂସ ହେବା ପରେ ମଧ୍ୟ ରହିବେ। ଭଗବାନ ଶିବଙ୍କୁ ଆଦିଦେବ ମଧ୍ୟ କୁହାଯାଏ, ଯାହାର ଅର୍ଥ ହିନ୍ଦୁ ପୁରାଣରେ ସର୍ବ ପୁରାତନ ଦେବତା ହୋଇଥାଏ। ସେ ଦେବଙ୍କ ଦେବ ମହାଦେବ ଅଟନ୍ତି। ମହାଦେବଙ୍କ ଜନ୍ମ ବିଷୟରେ ଏକ କାହାଣୀ ମଧ୍ୟ ପ୍ରଚଳିତ। ଥରେ ଭଗବାନ ବ୍ରହ୍ମା ଏବଂ ଭଗବାନ ବିଷ୍ଣୁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା କି ଉଭୟଙ୍କ ଭିତରୁ ଶ୍ରେଷ୍ଠ କିଏ। ଉଭୟ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ଚାହୁଁଥିଲେ। ସେହି ସମୟରେ ଏକ ରହସ୍ୟମୟ ସ୍ତମ୍ଭ ଦେଖାଗଲା। ସ୍ତମ୍ଭର ପାର୍ଶ୍ୱ ଶେଷ ଦୃଶ୍ୟମାନ ହେଉନଥିଲା। ଭଗବାନ ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ଏକ ସ୍ୱର ଶୁଣାଗଲା ଏବଂ ସେମାନେ ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କୁହାଗଲା। ସ୍ତମ୍ଭର ପ୍ରଥମ ଏବଂ ଶେଷ ଖୋଜିବାକୁ ସେମାନଙ୍କୁ କୁହାଗଲା। ଭଗବାନ ବ୍ରହ୍ମା ତୁରନ୍ତ ପକ୍ଷୀର ରୂପ ଧାରଣ କରି ସ୍ତମ୍ଭର ଶୀର୍ଷକୁ ଖୋଜିବାକୁ ବାହାରିଲେ। ଅନ୍ୟପଟେ ଭଗବାନ ବିଷ୍ଣୁ ଏକ ବାରହାର ରୂପ ନେଇ ସ୍ତମ୍ଭର ଶେଷ ଖୋଜିବାକୁ ବାହାରିଗଲେ। ଉଭୟ ବହୁତ ଚେଷ୍ଟା କଲେ, କିନ୍ତୁ ବିଫଳ ହୋଇଗଲେ। ଯେତେବେଳେ ସେ ହାର ମାନିଲେ, ସେ ଦେଖିଲେ ଭଗବାନ ଶିବ ତାଙ୍କୁ ଅପେକ୍ଷା କରିଛନ୍ତି। ତାପରେ ସେ ହୃଦୟଙ୍ଗମ କଲେ ଯେ ବ୍ରହ୍ମାଣ୍ଡ ଚଲାଉଥିବା ଏକ ସର୍ବୋଚ୍ଚ ଶକ୍ତି ଅଛି, ଯାହାକି ଭଗବାନ ଶିବ। ସ୍ତମ୍ଭ ପ୍ରତୀକାତ୍ମକ ଭାବରେ ଭଗବାନ ଶିବଙ୍କର ଅନନ୍ତ ରୂପକୁ ପ୍ରତିପାଦିତ କରେ। ଏହି କାହାଣୀ ବ୍ୟତୀତ ଭଗବାନ ଶିବଙ୍କ ଜନ୍ମ ବିଷୟରେ ଅନେକ କାହାଣୀ ଅଛି। ବାସ୍ତବରେ ଶିବଙ୍କର ଏକାଦଶ ଅବତାରକୁ ବିବେଚନା କରାଯାଏ। ଏ ଅବତାରର କାହାଣୀରେ ରୁଦ୍ରଭାଟାର କାହାଣୀ ବହୁତ ଲୋକପ୍ରିୟ। ବ୍ରହ୍ମା ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେତେବେଳେ ସେ କାନ୍ଦିବାକୁ ଲାଗିଲେ। ବ୍ରହ୍ମାଙ୍କର ଲୁହରୁ ଭୂତ ପ୍ରେତମାନେ ଜନ୍ମ ହୋଇଥିଲେ ଏବଂ ମୁଖରୁ ରୁଦ୍ର ଜନ୍ମ ହୋଇଥିଲେ। ରୁଦ୍ର ଭଗବାନ ଶିବଙ୍କର ଅଂଶ ଏବଂ ଭୂତ ଏବଂ ଆତ୍ମା ତାଙ୍କର ଗାନା ଅର୍ଥାତ୍ ସେବକ ଭାବରେ ଜଣାଯାଆନ୍ତି। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱୟମ୍ଭୁ ବା ଆତ୍ମଜନିତ ଭାବରେ ବିବେଚନା କରାଯାଉଥିବା ବେଳେ ବିଷ୍ଣୁ ପୁରାଣରେ ଭଗବାନ ବିଷ୍ଣୁଙ୍କୁ ସ୍ୱୟମ୍ଭୁ ବୋଲି ମନାଯାଏ। ଶିବ ପୁରାଣ ଅନୁଯାୟୀ ଥରେ ଭଗବାନ ଶିବ ତାଙ୍କ ଗୋଡ଼ରେ ଅମୃତ ଘଷୁଥିଲେ, ସେତେବେଳେ ଭଗବାନ ବିଷ୍ଣୁଙ୍କ ଜନ୍ମ ହୋଇଥିଲା। କିନ୍ତୁ ବିଷ୍ଣୁ ପୁରାଣ ଅନୁଯାୟୀ ଶିବ ଭଗବାନ ବିଷ୍ଣୁଙ୍କ କପାଳର ଆଲୋକରୁ ଉତ୍ପନ୍ନ ହୋଇଥିବା କୁହାଯାଇଛି। ବିନାଶକାରୀ ଭାବରେ ଜଣାଶୁଣା ଭଗବାନ ଶିବ ଥରେ ଦେବତାମାନଙ୍କୁ ସୁରକ୍ଷା ଦେବା ପାଇଁ ବିଷ ପିଇ ଦେଇଥିଲେ ଏବଂ ସେଥିପାଇଁ ତାକୁ ବି ନୀଳକଣ୍ଠ ଭାବେ ଜଣାଯାଏ। ଯଦି ଭଗବାନ ଶିବ ତାଙ୍କ ଭକ୍ତମାନଙ୍କ ଉପରେ ସନ୍ତୁଷ୍ଟ, ତେବେ ସେ ସମସ୍ତ ଇଚ୍ଛା ପୂରଣ କରନ୍ତି। ଭଗବାନ ଶିବଙ୍କୁ ଲିଙ୍ଗ ଆକାରରେ ପୂଜାଯାଏ। ଜଟାଧାରୀ ଶିବ ଶଙ୍କରଙ୍କୁ ପ୍ରସନ୍ନ କରିବାରେ କୌଣସି ମଣିଷକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସେ କେବଳ ପ୍ରକୃତ ଭକ୍ତିରେ ସନ୍ତୁଷ୍ଟ ହୋଇପାରିବେ।